ନମସ୍କାର ବନ୍ଧୁଗଣ, ଆଜି ଅନଲକ୍ 6.0ର ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି। ଏ ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେମିତିକି ଆପଣ ଅନ୍ତିମ ସତ୍କାର କରୁଥିଲେ, 20 ଜଣ ଲୋକ ସାମିଲ ହେଉଥିଲେ, ଏ ସଂଖ୍ୟାକୁ 50କୁ ବୃଦ୍ଧି କରାଯାଇଛି। ବିଭାଗର ଆୟୋଜନରେ ମଧ୍ୟ ଯେତିକି ସଂଖ୍ୟକ ଲୋକ ଯୋଗ ଦେଉଥିଲେ, ଏ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଇକି 200 କରାଯାଇଛି। କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ଉଠେଇଛନ୍ତି ଯେ ପ୍ରଥମେ କୁହାଗଲା ଯେ ନଭେମ୍ବର 16 ତାରିଖରୁ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏହା ପରବର୍ତ୍ତୀ ସମୟରେ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲା ଏବଂ ତା କିଛି ସମୟ ପରେ ପୁଣି ଥରେ ଏକ ନୂତନ ଗାଇଡ଼ଲାଇନ୍ ଆସିଲା ଯେ ନଭେମ୍ବର 15 ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। କେଉଁମାନଙ୍କ ସହିତ ଆଲୋଚନା କରି ନା ଯେଉଁମାନେ ହିତାଧିକାରୀ ଅଛନ୍ତି ବା ଯେଉଁମାନେ ଅଂଶୀଦାର ଅଛନ୍ତି ଶିକ୍ଷା ବ୍ୟବସ୍ଥାରେ, ଗୋଟେ ଛାତ୍ର, ଗୋଟେ ଶିକ୍ଷକ, ଅଭିଭାବକ ଏବଂ ବିଭିନ୍ନ ଶିକ୍ଷାବିତ୍ ଏବଂ ବିଭିନ୍ନ ଅଭିଭାବକ ସଂଗଠନମାନଙ୍କ ସହିତ ଆଲୋଚନା କରାଯାଇକି ଏ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ସ୍କୁଲ କେମିତି ଖୋଲିବ, କେଉଁଦିନ ଖୋଲିବ ଏବଂ ଏ ସମ୍ପର୍କିତ ଏସ୍ଓପି କ'ଣ ଜାରି ହେବ। ଏ ସମ୍ପର୍କିତ କଥା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବିଚାର କରିବ। କିନ୍ତୁ ବନ୍ଧୁଗଣ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସ୍କୁଲ ଖୋଲିବା ପରିସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି ନା ନାହିଁ? ଏଇଥିପାଇଁ ଯେହେତୁ କରୋନା ସଂକ୍ରମଣରେ ଦ୍ରୁତ ହ୍ରାସ ଘଟୁଛି। ପ୍ରଥମେ ପ୍ରଥମେ ଆମେ ଯଦି 15-20 ଦିନର ତଳକୁ ଚାଲିଯିବା, ସଂଖ୍ୟା 4000 ଟପି ଯାଇଥିଲା ଏବଂ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଯଦି ଦେଖିବେ ମଧ୍ୟ ସେହିଭଳି ଅତି ଖରାପ ସ୍ତରରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଷ୍ଟେଟ୍ ପୋଲ୍ରେ ସଂଖ୍ୟା ଯଦି ଆପଣ ଦେଖିବେ, ପାଖାପାଖି 1500, 1600, 1400 ଏଇ ଭିତରେ ସଂଖ୍ୟା ବର୍ତ୍ତମାନ ସମୟରେ ପହଞ୍ଚିଲାଣି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 5-6 କମିଲାଣି, ଯାହା ସରକାରୀ ଆକଳନ ରହୁଛି। ବେସରକାରୀ ତଥ୍ୟ ହୁଏତ ଅଲଗା ଥାଇପାରେ। କିନ୍ତୁ କଥା ହେଉଛି, ଏ ସଂକ୍ରମଣର ଯେଉଁ ହ୍ରାସ ଆମକୁ କ'ଣ ଆଶ୍ୱସ୍ତି ପ୍ରଦାନ କରୁଛି କି? ଏବଂ ଆ ଭିତରେ ଆଶଙ୍କା ମଧ୍ୟ ରହିଛି, ଯେତେବେଳେ ପୁନଃ ସଂକ୍ରମଣର କଥା ସାମ୍ନାକୁ ଆସୁଛି, ଡାକ୍ତର, ସରକାର ଏବଂ ସରକାରଙ୍କର କୋଭିଡ ପରିଚାଳନା ମୁଖପାତ୍ର ଏ ସମ୍ପର୍କରେ କଥା କହୁଛନ୍ତି। ତେଣୁ ଏସବୁ ଭିତରେ ସ୍କୁଲ ଖୋଲିବା କେତେ ଦୂର ଠିକ୍ ହେବ? ନବମରୁ ଦ୍ୱାଦଶ ଶ୍ରେଣୀ ପିଲା, ଟିକେ ବଡ଼ ପିଲା, କିନ୍ତୁ ଏମାନେ ସ୍କୁଲକୁ ଗଲେ ସଂକ୍ରମଣ ବ୍ୟାପିବ ନା ନାହିଁ? ଏ ଭିତରେ ଅନେକ କିଛି ମତ ଆସୁଛି। ଅଭିଭାବକମାନେ କହୁଛନ୍ତି ଯେଉଁଭଳି ଭାବରେ ଅନଲାଇନ୍ ପାଠପଢ଼ା ଚାଲିଛି, ସେଇଭଳି ଭାବରେ ଜାରି ରହୁ। ଅନେକ ଅଭିଭାବକଙ୍କର ମତ ହୁଏତ କିଛି ଭିନ୍ନ ଥାଇପାରେ ଏବଂ କିଛି ଶିକ୍ଷାବିତ୍ ମଧ୍ୟ କହୁଛନ୍ତି ବହୁତ ଦିନ ପାଠପଢ଼ା ନଷ୍ଟ ହେଲାଣି, ଆମକୁ ଏବେ ଖୋଲିବାକୁ ପଡ଼ିବ। ଅନେକ ଲୋକ ମଧ୍ୟ କହୁଛନ୍ତି ଏବେ ଖୋଲିଲେ ସ୍ଥିତି ଆହୁରି ଗମ୍ଭୀର ହେବ। ଯେତେବେଳେ 1500 କେସ୍ ସାମ୍ନାକୁ ଆସୁଛି, ଯଦି ଆମେ ସ୍କୁଲ ଖୋଲୁଛନ୍ତି ତାହେଲେ ପରିସ୍ଥିତି ହୁଏତ ବିଗିଡ଼ିପାରେ, ଦିନକୁ 15,000 କେସ୍ ସାମ୍ନାକୁ ଆସିପାରେ। ତେଣୁ ଚିନ୍ତା କରନ୍ତୁ ପରିସ୍ଥିତି କେତେ ଭୟାନକ ହୋଇପାରେ ଆଗାମୀ ସମୟରେ। ତେଣୁ ସ୍କୁଲ ଯଦି ଆମେ ଖୋଲୁଛନ୍ତି, କେମିତି ଖୋଲିବା? 6 ଫୁଟର ଦୂରତା ରଖିକି ପିଲାଙ୍କୁ ବସେଇବା। ଆମ ସ୍କୁଲମାନଙ୍କରେ ଯେତିକି ଶ୍ରେଣୀଗୃହ ଅଛି, ଗୋଟିଏ ଶ୍ରେଣୀରେ ଯେତିକି ପିଲା ଅଛନ୍ତି, ଆମ ପାଇଁ ଜାଗା ସଫିସିଏଣ୍ଟ ହେବ କି? ଇଏ କଥା ମଧ୍ୟ ସାମ୍ନାକୁ ଆସିବ। ଏବଂ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସ୍କୁଲ କୋମଳମତି ବାଳକ ବାଳିକାମାନଙ୍କ କ୍ଷେତ୍ରରେ ଆବେଗ ଅଧିକ, ଯେହେତୁ ଦୀର୍ଘ ମାସ ହେଲା ତାଙ୍କର ସାଙ୍ଗସାଥିମାନଙ୍କ ସହିତ ଭେଟ ହେଇନି, ତେଣୁ ସେ ନିଜ ନିଜ ଭିତରେ କୋଳାଗ୍ରତ ହେବେ, ଏ ପରିସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ଏଇ ଯେଉଁ ସ୍କୁଲ ପିଲାମାନେ ସାମାଜିକ ଦୂରତା ନିୟମ, ଶାରୀରିକ ଦୂରତା ନିୟମକୁ କ'ଣ ମାନିବେ? ହାତ ରେଗୁଲାରଲି ଧୋଇବେ? ଏବଂ ଯଦି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯେଉଁଠି ବା ହେବ ବା ଯେଉଁ କାର୍ଯ୍ୟକ୍ରମ ରହିବ ସ୍କୁଲ ଗୁଡ଼ିକରେ, ସେଠି ପ୍ରକୃତରେ ସାମାଜିକ ଦୂରତା ନିୟମକୁ କେମିତି ସେମାନେ ଅନୁପାଳନ କରିବେ, ତାକୁ ନେଇକି ମଧ୍ୟ ସଂଶୟ ଏବଂ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଏସବୁ ଭିତରେ ଆମେ କେମିତି ଏସ୍ଓପି ପାଳନ କରିକି ସ୍କୁଲ ଖୋଲିପାରିବା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଆଉ କିଛି ଶିକ୍ଷାବିତ୍ଙ୍କର ମତ ହେଉଛି ଯେ ଦୀର୍ଘଦିନ ଧରି ସ୍କୁଲ ନଷ୍ଟ ହେଲାଣି ସମୟ, ତେଣୁ ଜାନୁଆରୀରୁ ଗୋଟେ ଶିକ୍ଷାବର୍ଷ ଆରମ୍ଭ କରାଯାଉ ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଶିକ୍ଷାବର୍ଷରେ ସଂଶୋଧନର କଥା, ପରିବର୍ତ୍ତନର କଥା ମଧ୍ୟ ସେମାନେ ମତ ଦେଉଛନ୍ତି। ଆଉ କିଛି ଡାକ୍ତରମାନଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। ତାଙ୍କର କହିବା କଥା ହେଉଛି ଯଦି ଏଇ ପରିସ୍ଥିତିକୁ ଆମେ ଆସିଛେ, ତାହେଲେ କିଛି ନିୟମକୁ ପାଳନ କରି ଘରେ ରହି ହାତ ଧୋଇ ଏ ସବୁ ପରିସ୍ଥିତିରୁ ଆମେ କମ୍ ସେ କମ୍ ମୁକୁଳିକି ବର୍ତ୍ତମାନ ସମୟରେ ଆସିଛେ। ଯଦି ଆମେ ସ୍କୁଲ ଖୋଲୁଛେ, କଲେଜ ଖୋଲୁଛେ, ଶିକ୍ଷାନୁଷ୍ଠାନ ଖୋଲୁଛେ, ତାହେଲେ ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିପାରେ। ତେଣୁ ଟୀକା ଆସିବାକୁ ଅପେକ୍ଷା କରାଯାଉ। ଟୀକା ଡିସେମ୍ବରରେ ଆସିବ, ଅନେକ ଦାବି କରୁଛନ୍ତି ଯେଉଁମାନେ ଟୀକାକୁ ନେଇ ଗବେଷଣା କରୁଛନ୍ତି। ହୁଏତ ଗୋଟେ ସମୟରେ 4-5 ଏକାଥରେ ଟୀକା ଆସିପାରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସେକ୍ଟରରେ ଅଛନ୍ତି, ସମ୍ବେଦନଶୀଳ ସେକ୍ଟରରେ ଅଛନ୍ତି, ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଉଛି କେଉଁମାନଙ୍କୁ ଆଗ ଟୀକାକରଣ କରାଯିବ। ଏସବୁ ଭିତରେ ଯଦି ସେମାନଙ୍କର ଟୀକା ଆଗେ ଦିଆଯିବ, ଛାତ୍ରଛାତ୍ରୀମାନଙ୍କୁ କେବେ ଟୀକା ଦିଆଯିବ, କେବେ ସମ୍ପୂର୍ଣ୍ଣ ଭାରତବର୍ଷ ଭ୍ୟାକ୍ସିନେସନ୍ ହେବ ବା ଓଡ଼ିଶା ଭ୍ୟାକ୍ସିନେସନ୍ ହେବ ବା ସମସ୍ତଙ୍କୁ ସମୂହ ଟୀକାକରଣ ଦିଆଯିବା ପରେ ଇଏ ସମୟ କେବେ ହେଇଯିବ? କ'ଣ 2021 ପ୍ରାରମ୍ଭରେ ଆମେ ୟାକୁ କରିପାରିବା? ଯଦି ଟୀକା ଡିସେମ୍ବରରେ ଆସୁଛି, କ'ଣ ଜାନୁଆରୀ ଫେବୃଆରୀ ଭିତରେ ସବୁ କାର୍ଯ୍ୟକ୍ରମ ସରିଯିବ? ଏ କଥାକୁ ନେଇକି ମଧ୍ୟ ସଂଶୟ ସୃଷ୍ଟି ହେଉଛି। ତେଣୁ ଏସବୁ ଭିତରେ ସରକାର କ'ଣ ପ୍ରକୃତରେ ନିଷ୍ପତ୍ତି ନେବେ? ନଭେମ୍ବର 15 ପରେ ସରକାରଙ୍କର ନିଷ୍ପତ୍ତି କ'ଣ ରହୁଛି? ରାଜ୍ୟ ଗଣଶିକ୍ଷା ବିଭାଗ କିଭଳି ଭାବରେ ପରିବାର ଅଭିଭାବକମାନଙ୍କ ସହିତ ଆଲୋଚନା କରୁଛି, ଶିକ୍ଷାବିତ୍ମାନଙ୍କ ସହିତ ଆଲୋଚନା କରୁଛି, ତାପରେ ସମସ୍ତଙ୍କ ନଜର ରହୁଛି ଏବଂ ସବୁଠୁ ବଡ଼ ନଜର ରହୁଛି ଯେ କେମିତି ସ୍କୁଲ ଖୋଲିବେ, କ'ଣ ନିୟମ, କେଉଁଭଳି ଭାବରେ ସେଠି ସମସ୍ତ ନିୟମକୁ ପାଳନ କରାଯିବ, ତାହା ହେଉଛି ବଡ଼ ପ୍ରଶ୍ନ। ନଜର ରହିବ ସରକାରଙ୍କର ନିଷ୍ପତ୍ତି କ'ଣ ରହୁଛି। ମୁଁ କିନ୍ତୁ କୌଣସି ବ୍ୟକ୍ତିଗତ ମତ ଦେବାକୁ ଚାହିଁନି, ଏଇଥିପାଇଁ ଯେ ପ୍ରଥମେ ଜୀବନ, ତାପରେ ଜୀବିକାର କଥା, ଯେଉଁଥିପାଇଁ ଆମେ ପ୍ରଥମେ ଲକଡାଉନ କରିଥିଲେ। ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି, ଅନେକ ଲୋକ ଚାଲି ଚାଲି ଦୂର ଦୂରାନ୍ତରୁ ଆସିଛନ୍ତି। ପରିସ୍ଥିତି।